ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଆଜି ହେଉଛି 14 ତାରିଖ ଆଉ ଆମେ ଗୋଟେ ଆନାଉନ୍ସମେଣ୍ଟ କରିଥିଲୁ, ବହୁତ ବଡ଼ ଆନାଉନ୍ସମେଣ୍ଟ ଥିଲା ଆଉ ଯେଉଁଟାକି ଥିଲା କି ଆମର 30ଟା ମକ୍ ଟେଷ୍ଟ ସିରିଜ୍ ନେଇକି ଆସୁଛୁ। ଯେଉଁ ଆମର ଅପକମିଂ ଏକ୍ଜାମ୍ ଅଛି, ଯେଉଁ ରିସେଣ୍ଟ ଅପକମିଂ ଏକ୍ଜାମ୍ ଅଛି, OSSS ଦ୍ୱାରା କଣ୍ଡକ୍ଟ କରାହେଉଛି, LSI, forest guard, ତା ସହିତ ଫରେଷ୍ଟର। ଏଇ ଏକ୍ଜାମ୍ ପାଇଁ ଆମେ 30ଟା ମକ୍ ଟେଷ୍ଟ ଡିଜାଇନ୍ କରିଥିଲୁ। ସମସ୍ତେ ଆପଣମାନେ ଜାଣିଥିବେ ଆଉ ଯେଉଁମାନେ ବି ଯଦି ଜାଣିନାହାନ୍ତି ଆପଣମାନଙ୍କ ସାଙ୍ଗମାନେ, ତ ଏଇ ଭିଡ଼ିଓଟାକୁ ନିଶ୍ଚୟ ଭାବରେ ସେୟାର କରିଦେବେ, ଯେଉଁଥିରେ କି 30 ମକ୍ ଟେଷ୍ଟ ଡିଜାଇନ୍ କରାଯାଇଛି। କିନ୍ତୁ ସେଇ 30 ମକ୍ ଟେଷ୍ଟକୁ ତୁମେ କେମିତି ଦେଇପାରିବ, କେଉଁ ଆପ୍ଲିକେସନରୁ ଦେଇକି ଯାଇପାରିବ, କେମିତି ଆପ୍ଲିକେସନକୁ ଡାଉନଲୋଡ଼ କରିବ, କେମିତି ସାଇନ୍ ଅପ୍ କରିବ, ସେସବୁ ବିଷୟରେ ବହୁତ ସାରା କ୍ୱେରି ସବୁ ରହୁଥିଲା। ତ ସେଥିପାଇଁ ଆମେ ଆଉ ଗୋଟେ ସର୍ଟ ଭିଡ଼ିଓ ଗୋଟେ ଆଣିକି ଆସିଛୁ। ତ ଦେଖ, ଏଇ ସର୍ଟ ଭିଡ଼ିଓରେ ଆମେ ଦେଖିବା କି କେମିତି ଆମେ ଡାଉନଲୋଡ଼ କରିପାରିବା। ଆଉ ଦେଖ, ଆଉ ଗୋଟେ କଥା କି ଆମେ ଏଠି କହିଥିଲେ କି ଆମର ଯେଉଁ ପ୍ରଥମ ଟେଷ୍ଟଟା ରହିବ, ଯେଉଁଟାକି 30ଟା ମକ୍ ଟେଷ୍ଟ ଅଛି, କ'ଣ ପାଇଁ କି ପିଲାମାନେ ତ ପ୍ରଥମ କରି ଆମ ଚ୍ୟାନେଲରୁ ଟେଷ୍ଟ ପରଚେଜ୍ କରୁଛନ୍ତି। ଭିଡ଼ିଓର ତମର ଯେଉଁ ଯାହା ବି କଣ୍ଟେଣ୍ଟ ଅଛି, ସେଇ କଣ୍ଟେଣ୍ଟର ଆମର କ'ଣ କେମିତି ଲେଭେଲ୍ କେମିତି ଅଛି, କେମିତି ତାକୁ ଡିଜାଇନ୍ କରାଯାଇଛି, ସେସବୁ ଜାଣିବା ପାଇଁ ପ୍ରଥମ ଯେଉଁ ଟେଷ୍ଟ ଅଛି, ସେ ପ୍ରଥମ ଟେଷ୍ଟଟାକୁ ଆମେ ଫ୍ରିରେ ରଖିଛୁ। ତ ଏଇ ପ୍ରଥମ ଟେଷ୍ଟଟାକୁ ସମସ୍ତେ ଦେଇପାରିବେ ପିଲାମାନେ। ତ ଯେତେ ବି ସାଙ୍ଗମାନେ ଅଛନ୍ତି ତମ, ତ ତାଙ୍କୁ ବି ସେୟାର କରିଦେବ ଆଉ ସେଇଠୁ ତୁମେ ଦେଖିକି ତୁମେ ଜାଣିପାରିବ କି ତମ ପାଇଁ ଯେଉଁ ଆମ ଟେଷ୍ଟଟା ଡିଜାଇନ୍ କରାଯାଇଛି, ସେଇ ଟେଷ୍ଟଟା ତୁମ ପାଇଁ ଅଟେ ନା ନୁହେଁ, ଆଉ ସେଇଭଳି ହିସାବରେ ତୁମେ ପରଚେଜ୍ କରିପାରିବ। ତ ଦେଖ, ଆଜି ଯେଉଁ ପରଚେଜ୍ ଭିଡ଼ିଓ ଆସିବ, ୟା ପରେ ଆଉ ଗୋଟେ ପରଚେଜ୍ର ଭିଡ଼ିଓ ଆସିବ କି କେମିତି ତୁମେ ପରଚେଜ୍ କରିପାରିବ। ଏବେ ଦେଖିଦେବା କି ଆମେ କେମିତି ତୁମେ ତାକୁ ଡାଉନଲୋଡ଼ କରିପାରିବ। ପ୍ରଥମେ ଆମେ ଯିବା ପ୍ଲେ ଷ୍ଟୋରକୁ, ହେଲା। ଦେଖ, ତ ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଗଲେ ସର୍ଚ୍ଚ କରିବା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ହେଲା। ତ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଯେତେବେଳେ ସର୍ଚ୍ଚ କରୁଛୁ, ସେତେବେଳେ ଆମେ କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ କରିବା। ତାପରେ ଲେଖିଦେବା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ହେଲା। ଦେଖ, ଟ୍ୟୁଟୋରିଆଲ୍ସ ଯେତେବେଳେ ଲେଖା ହେଉଛି ନା, ଟିଟାକୁ ଆମେ କ୍ୟାପିଟାଲରେ ଲେଖିବା ଆଉ ଏଇ ଟି ମଝିରେ ଆମର କୌଣସି ବି ପ୍ରକାର ସ୍ପେସ୍ ରହିବ ନାହିଁ। ତ ଏବେ ହେଇଗଲା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ଏସ୍ ଲଗେଇବା, ହେଲା। ତାପରେ ଏବେ ସର୍ଚ୍ଚ କରିବା। ଦେଖ, ସର୍ଚ୍ଚ କଲା ବେଳେ ଦେଖ, ଏଇଠି ଦେଖ, ପ୍ରଥମ ଦେଖ, ଏଇଠି ଆସିଗଲା ବେଳେ ଦୁଇଟା ଆପ୍ଲିକେସନ୍ ତୁମକୁ ଦେଖାଇବ। ଗୋଟେ ଦେଖ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଗୋଟେ ଲେଖା ହେଉଛି, ଯେଉଁଟାକି 35 MBର ଗୋଟେ ଅଛି, ଆଉ ଗୋଟେ ଅଛି 51 MBର ଅଛି। ଦୁଇଟା ତୁମର କ'ଣ ଅଛି, ଆପ୍ଲିକେସନର ଲୋଗୋ ଦେଖାହେଉଛି। ତ ଆମର ଯେଉଁ ପ୍ରଥମରେ ଯେଉଁ ଦେଖାହେଉଛି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ, ହେଲା। ତ ଗୋଟେ ହେଉଛି ବ୍ଲାକ୍ ବ୍ୟାକଗ୍ରାଉଣ୍ଡ, କିନ୍ତୁ ଆମେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡକୁ ଆମେ ୟୁଜ୍ କରିବା। କ'ଣ ପାଇଁ କି ବ୍ଲାକ୍ ବ୍ୟାକଗ୍ରାଉଣ୍ଡରେ ଆମର ବହୁତ ସାରା ଟେକ୍ନିକାଲ ଇସ୍ୟୁ ଅଛି ଆଉ ତାକୁ ଆମେ ଅପରେଟ୍ ବି କରୁନାହୁଁ। ତ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ବାଲା ଆପ୍ଲିକେସନଟାକୁ ତୁମେ ଡାଉନଲୋଡ଼ କରିବ ନାହିଁ। ଯେଉଁଟା 35 MB ଅଛି, ସେଇ 35 MB ବାଲା ଆପ୍ଲିକେସନକୁ ତୁମେ ସମସ୍ତେ କ୍ଲିକ୍ କର, ହେଲା। ତ ତାପରେ ଦେଖ, କ୍ଲିକ୍ କରିସାରିଲା ପରେ ଦେଖ, ଏଇଟା ତୁମର ଇଣ୍ଟରଫେସଟା ତୁମକୁ ଏଇଭଳି ଦେଖାଯିବ, ହେଲା। ତ ଏଇଭଳି ଦେଖାଯିବ ତୁମକୁ, ତ ଯେଉଁଟାକି ଆମର 35 MBର ଅଛି, ହେଲା। ତ ତାପରେ ନେକ୍ସଟ ଦେଖ, ଏଇଟା ତୁମର କେମିତି ଦେଖାଉଥିବ, ତୁମର ଏଇଭଳି ହିସାବରେ ଦେଖାଉଥିବ। ଦେଖ, ତାପରେ ଦେଖ, ଏଇଠି କ୍ଲିକ୍ କରିଦେବା ଇନଷ୍ଟଲ୍ ଉପରେ। ଇନଷ୍ଟଲ୍ ଗଲା, ତ ଇନଷ୍ଟଲେସନ୍ ଚାଲିଛି, ଟିକେ ସମୟ ନେବ। ଦେଖ, ୟା ମଧ୍ୟରେ ଆଉ ଗୋଟେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେଉଛି କି ଯେତେବେଳେ ଆମର ମକ୍ ଟେଷ୍ଟ ସିରିଜଟା ଆମର କମ୍ପ୍ଲିଟ୍ ହେଇଯିବ, ୟା ପରେ ପରେ ହିଁ ଆମେ ଆଉ ଗୋଟେ ବି ଆମେ ଯେଉଁଟାକି ଲାଇଭ୍ କ୍ଲାସେସ୍ର ଗୋଟେ ବେଚ୍ ନେଇକି ଆସିବା, ଯେଉଁଥିରେ କି RI ଆଉ SI ମାନଙ୍କୁ ଆମର ଟାର୍ଗେଟ୍ ବେଚ୍ ଥିବ, ହେଲା। ତ SI ଆଉ RIର ଆମର ଫାଉଣ୍ଡେସନ୍ ବେଚ୍ ଥିବ, ହେଲା, ଯେଉଁଥିରେ କି ଆମର 2999ରେ ସେ ତାର କୋର୍ସ ଫିଟା ଥିବ, ହେଲା। ତାମାନେ କି ଆଉ ୟାର ଯେଉଁ କୋର୍ସ ଫିଟା ରହୁଛି, 199ର ତାର କୋର୍ସ ଫି ରହିବ, ହେଲା। ତ ଆମର କ'ଣ 199 ମାନେ କ'ଣ ତୁମର 200 ଟଙ୍କା ପାଖାପାଖି ରହିଯିବ। ତାପରେ ଦେଖ, ଏଇଟା ଆମର ଆସିଗଲା। ତାପରେ ଓପେନ୍ ଉପରେ ଆମେ କ୍ଲିକ୍ କରିବା। ଓପେନ୍ ହେବା ଏଇଭଳି ତୁମକୁ ଇଣ୍ଟରଫେସଟା ଦେଖାବ। ଦେଖ, ପ୍ରଥମେ ସେ ଦେଇଛି sign up or login or sign up ସେ ଦେଇଛି। ତ ଏଇଠି ତୁମେ ମୋବାଇଲ ନମ୍ବର ତୁମର ଏଣ୍ଟର କରିଦେବ, ଯେଉଁ ମୋବାଇଲ ନମ୍ବର ଯେଉଁଟା ତୁମେ ୟୁଜ୍ କରୁଥିବ, ଯେଉଁଟା ତୁମର ଲାଗିଥିବ, ହେଲା। ତ ଦେଖ, ତାପରେ ପ୍ରୋସିଡ୍ ସିକ୍ୟୋରଲି ତଳେ ଗୋଟେ ଲକ୍ ଚିହ୍ନ ଅଛି, ସେଇଠି ତୁମେ ଦେଇପାରିବ। ତା ଉପରେ କ୍ଲିକ୍ କଲ। କ୍ଲିକ୍ କରିସାରିଲା ପରେ ଏଇଠି ତୁମକୁ OTP ତୁମକୁ ମାଗିବ, ଯେଉଁଟାକି 4 ଡିଜିଟ୍ର ଗୋଟେ OTP ତୁମ ପାଖରୁ ଆସିବ, ହେଲା। ସେ OTPଟା ଏଇଠି ମୁଁ ଏଣ୍ଟର କରିଦେଉଛି। ଦେଖ, ଏଣ୍ଟର କରିସାରିଲା ପରେ ଭେରିଫାଏ OTP ଉପରେ କ୍ଲିକ୍ କଲ। ତାପରେ ଦେଖ, ଏଇଠି କ'ଣ କହିଛି ସେ ତମର ଏଇଠି ନାଁ ମାଗିବ, ହେଲା। ଯେଉଁ ଉପରେ ଯେଉଁ ବକ୍ସଟା ଅଛି, ଉପରେ ଯେଉଁ ବକ୍ସଟା ଅଛି, ସେଇ ଉପର ବକ୍ସରେ ତମେ ଯେମିତି ଲେଖା ହେଇଛି ହରିଶ ଶ୍ରୀବାସ୍ତବ ଲେଖା ହେଇଛି, ତ ସେଇଭଳି ହିସାବରେ ତମେ ଗୋଟେ ନାଁ ଗୋଟେ ଲେଖିଦେବ, ହେଲା। ଯେମିତିକି ଆମେ ଏଠି ଲେଖିଦେବା PT, ହେଲା, ୟା ଫିର ହରିଶ, ଯାହା ବି ତମେ ଲେଖିପାରିବ। ଆମେ ଲେଖିଦେବା ଏଠି PT, ହେଲା। ତ ତାପରେ ଦେଖ, ତାପରେ ସେ ମେଲ୍ ID ଗୋଟେ ତମକୁ ମାଗିବ। ତ ତଳେ ଉପରେ ହେଲା ତମର ନାଁ, ତଳେ ତମର ମେଲ୍ ID ତମେ ଦେଇଦେବ, ହେଲା। ତ ମେଲ୍ ID ଦେଇ ସାରିଲା ପରେ ଦେଖ କ'ଣ କରିବା। ମେଲ୍ ID gmail.com ହେଲା। ତାପରେ let's gate started, ତା ଉପରେ କ୍ଲିକ୍ କର। ହେଲା ତ କ'ଣ କହୁଛି ଦେଖ, ଆମେ ଏଇଠି ଯେହେତୁ ଆମେ, ସରି, ଏଇଠି ଆମେ ଟିକେ ମିଷ୍ଟେକ୍ କରିଦେଲେ କି କ'ଣ କହୁଛି ସେଠି ତିନିଟା କ୍ୟାରେକ୍ଟର ତୁମକୁ ନିଶ୍ଚୟ ଦେବା ପାଇଁ ପଡ଼ିବ। ହେଲା ତ ଆମେ ଏଇଠି ତିନିଟା କ୍ୟାରେକ୍ଟର, ମାନେ ଯେଉଁ ନାଁଟା ଦେବ ସେଇ ନାଁଟା ତୁମର ତିନିଟା କ୍ୟାରେକ୍ଟର ନିହାତି ଭାବରେ ହେଇଥିବା ଦରକାର। ତାପରେ ଦେଖ, ଆମେ ଏବେ ଷ୍ଟାର୍ଟ କରିଦେବା। ଦେଖ, ତାପରେ ତୁମକୁ ଏଇଠି ଇଣ୍ଟରଫେସ୍ ଏଇଭଳି ଦେଖାଯିବ। ତୁମକୁ ଆଲାଉ କରିବାର ଥିବ। ହେଲା, ଆଲାଉ କରିଦେଲ। ଆଲାଉ କରିଦେଇ ସାରିଲା ପରେ ତୁମର ଏଇଟା ତୁମର ଆସିଗଲା ତୁମର ଆପ୍ଲିକେସନର ଇଣ୍ଟରଫେସ୍ ଏଇଭଳି ତୁମକୁ ଦେଖାଯିବ। ଏଇଠି ତୁମର ବ୍ୟାନର ସବୁ ଦେଖାଉଛି। ଆମେ ଆଉ କିଛି ସମୟ ପରେ ଏଇଠି ଆମର କୋର୍ସର ଯେଉଁ ଯାହା ବି ଆମର ଡିଟେଲ୍ସ ଅଛି, ସେଇ ଡିଟେଲ୍ସ ଗୁଡ଼ାକ ଆମେ ଦେଇଦେବୁ। ଆଉ ପ୍ରଥମ ଯେଉଁ ମକ୍ ଟେଷ୍ଟ ଥିବ, ସେଇ ମକ୍ ଟେଷ୍ଟ ହିସାବରେ ଆମେ ଦେଇଦେବୁ। ଦେଖ, ଏଇଭଳି ସାଇଡ଼୍ରେ ତୁମେ ଦେଖିପାରିବ। ଏଇଠି ତୁମେ ଯେତେବେଳେ ଯାଉଛ ପ୍ରୋଫାଇଲରେ, ହେଲା ତ, ଦେଖ, ପ୍ରଥମେ ଦେଖ, ଏଇଟା ହେଉଛି ହୋମ୍ ପେଜ୍ଟା। ହୋମ୍ ପେଜ୍ଟା ଏଇଭଳି ଦେଖାଯିବ। କୌଣସି କୋର୍ସ ତମ ମାନେ ଏଡ଼୍ କରାହେଇନି। ମାନେ ଆମେ ଏଡ଼୍ କରିଦେଲା ପରେ ତୁମେ ସମସ୍ତେ କୋର୍ସଟାକୁ ତୁମେ ଦେଖିପାରିବ। ଏଠି ଦେଖ, ପ୍ରୋଫାଇଲରେ ତୁମେ ଯାଉଛ, ପ୍ରୋଫାଇଲ୍ ବିଷୟରେ ତୁମେ ଏଇଠି ତୁମ ବିଷୟରେ ଦେଖିପାରିବ। ତାପରେ ଏଇଠି ଦେଖ ଲେଖା ହେଇଛି ବେଚେସ୍ ଲେଖା ହେଇଛି, କୋର୍ସେସ୍ ଲେଖା ହେଇଛି, ଯାହା ବି କୋର୍ସେସ୍ ତୁମେ ପରଚେଜ୍ କରିଥିବ। କିନ୍ତୁ ଏବେ ଆମେ କ'ଣ କରିବା? ତ ଏତିକି ହିଁ ଥିଲା କି ଆମେ କେମିତି ହିସାବରେ ତୁମେ ୟାକୁ ଇନଷ୍ଟଲ୍ କରିପାରିବ ଆଉ ସାଇନ୍ ଅପ୍ କରିପାରିବ। ତ ଏବେ ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରିବା। ତାପରେ ନେକ୍ସଟ ଆମେ ଆଉ ଟିକେ ପରେ, ମାନେ ଆଉ ଗୋଟେ ସର୍ଟ ଭିଡ଼ିଓ ଆଣିବା, ଯେଉଁଥିରେ କି ଆମର ଯେତେବେଳେ ଆମର କ'ଣ କରିବା କି ସେଠି ସବୁ ଆମର ଯେଉଁ ଫ୍ରିର ମକ୍ ଟେଷ୍ଟ ଅଛି, ସେଇ ଫ୍ରିର ମକ୍ ଟେଷ୍ଟଟାକୁ ଆମେ ସେଠି ରଖିବା। ଆଉ କାଲିଠାରୁ ତୁମର ଆଉ ତାପରେ ମକ୍ ଟେଷ୍ଟ ଗୁଡ଼ାକ ଅପଲୋଡ଼ ହେଇଯିବ। ତ ସମସ୍ତେ ରେଡ଼ି ତ? ଆଉ ଗୋଟେ ପିଲାମାନଙ୍କର ଡାଉଟ୍ ଥିଲା କି ଯେଉଁ ମକ୍ ଟେଷ୍ଟଟା ଅଛି, ସେଇ ମକ୍ ଟେଷ୍ଟଟା କ'ଣ ଥରେ ହିଁ ଆମେ ଆଟେମ୍ପ୍ଟ କରିପାରିବୁ ନା ଏଇଭଳି କୌଣସି ଅଛି ଗୋଟେ ଟାଇମ୍ରେ ହିଁ ଆଟେମ୍ପ୍ଟ କରିପାରିବୁ ନା? ବିଲକୁଲ ନାହିଁ। ତୁମେ କ'ଣ କରିପାରିବ? ତୁମର ଯେତେବେଳେ ବି ତୁମର ଯଦି ମନେକର ଫ୍ରି ଟାଇମ୍ ଅଛି, ସେତେବେଳେ ତୁମେ କ'ଣ ପାଇଁ ଏଇଟା ପୁରା 24 ଆୱାର୍ସ ଆଭେଲେବୁଲ୍ ଥିବ। ଯେତେବେଳେ ତୁମେ ଇଚ୍ଛା ଅଛି, ତୁମର ଯେତେବେଳେ ସମୟ ଅଛି, ସେତେବେଳେ ତୁମେ ତାକୁ ମକ୍ ଟେଷ୍ଟ ଦେଇପାରିବ। ହେଲା ତ, ଏଇଟା ତୁମର ଥିଲା। ତ ଆଜି ଭିଡ଼ିଓଟାକୁ ଏଇଠି ଏବେ ଶେଷ କରିବା।